ସବୁ ଅଫିସିଆଲ ଗସ୍ତ ଯାଇଛନ୍ତି। ଆପଣ ପୂର୍ବରୁ କହିଥିଲେ ନିଜ ଇଚ୍ଛାରେ ବୁଲୁଥିଲେ, ପ୍ରଚାର କରୁଥିଲେ, କିନ୍ତୁ ଆଜି ସବୁ ଅଫିସିଆଲ ବୋଲି ଆସିଛି।
ସିଧାସଳଖ ମୁଁ କହିବି ଯେ ପୂର୍ବତନ ସଚିବ ଭି.କେ. ପାଣ୍ଡିଆନ ଯେଉଁ ରାଜନୈତିକ ସଭା କରୁଥିଲେ, ଯେଉଁଭଳି ଭାବରେ ଓଡ଼ିଶା ବୁଲୁଥିଲେ, ସମସ୍ତେ ଜାଣିଛନ୍ତି ସେ କେଉଁଠୁ ପଇସା ଖର୍ଚ୍ଚ କରିକି ବୁଲୁଥିଲେ। ଗୋଟେ ଗୋଟେ ସଭା କରିବା ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ସେ 400 ସଭା କରିଛନ୍ତି, କିନ୍ତୁ ସେ ଟଙ୍କା ସେ ରାଜକୋଷରୁ ନେଇଛନ୍ତି। ଏ କଥା ଆଜି ପ୍ରମାଣିତ ହୋଇଛି। ଓଡ଼ିଶାବାସୀଙ୍କର ଝାଳବୁହା ଧନ ଯାହା ରାଜକୋଷକୁ ଆସେ, ସେ ପଇସାକୁ ନେଇକି ପୂର୍ବତନ ସଚିବ ମହୋଦୟ ତାଙ୍କ ଦଳର ରାଜନୀତିକୁ ଦୃଢ଼ କରିବା ପାଇଁ, ତାଙ୍କର ମହତ୍ୱାକାଂକ୍ଷାକୁ ପ୍ରତିପାଦନ କରିବା ପାଇଁ ସେ ବୁଲୁଥିଲେ। ନବୀନ ବାବୁ ନାଚାର ଥିଲେ, ନବୀନ ବାବୁ ଅସହାୟ ଥିଲେ। ନବୀନ ବାବୁଙ୍କର ଇସାରାରେ କିମ୍ବା ତାଙ୍କର ପଛପଟେ ତାଙ୍କର ସମସ୍ତ କ୍ଷମତାକୁ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ବ୍ୟବହାର କରୁଥିଲେ। ତେଣୁ ଆଜି ଯେଉଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ନଷ୍ଟ ହୋଇଛି ଓଡ଼ିଶାବାସୀଙ୍କ ପଇସା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ଦାୟୀ। ନବୀନ ବାବୁ ଓଡ଼ିଶାକୁ ଦେବାଳିଆ କରିଛନ୍ତି। ଓଡ଼ିଶାବାସୀ ତାଙ୍କୁ କେବେ ବି କ୍ଷମା ଦେବେ ନାହିଁ।
ଅଫିସିଆଲ ଟୁର୍ ବୋଲି ତ ରିପ୍ଲାଏ ଆସିଛି, ରାଜନୈତିକ ଟୁର୍ ବୋଲି ଆସିନି।
ଅଫିସିଆଲି ଟୁର୍ ଆସିଛି, ଅଫିସିଆଲି ନାଁରେ ସେ ଯାଆନ୍ତି, କିନ୍ତୁ ରାଜନୈତିକ ସେବା କରନ୍ତି, ରାଜନୈତିକ ସଭା କରନ୍ତି, ରାଜନୈତିକ କର୍ମୀଙ୍କୁ ପୃଷ୍ଠପୋଷକତା ଦିଅନ୍ତି ଏବଂ ବିଜୁ ଜନତା ଦଳକୁ ବଢ଼ାଇବା ପାଇଁ କାମ କରନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ଇଏ ଘଟଣାର ତଦନ୍ତ ହେଉଛି। ଆଗାମୀ ଦିନରେ ୟା ପରେ ବ୍ୟାପକ ଭାବରେ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଉତ୍ତରଟା କ'ଣ ଭୁଲ ତାହେଲେ?
ମୁଁ କହିବାକୁ ଚାହିଁଲି ଯେ ଆପଣ ଯେଉଁ ଅର୍ଥ ସେ ନେଇଛନ୍ତି ରାଜକୋଷରୁ ନେଇଛନ୍ତି, କିନ୍ତୁ ରାଜନୈତିକ ଦଳୀୟ ବେପାର ପାଇଁ କାମ କରିଛନ୍ତି।
ଭାଇନା ସବୁ।